ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଐତିହାସିକ ସାଧୁ ଗୋସାଇଁ ପୀଠ ପୁନରୁଦ୍ଧାର ପାଇଁ 42 ମୌଜାବାସୀଙ୍କ ଦାବି। 42 ମୌଜାର ଢିଅ ସରିଚୁଆଁ ଗ୍ରାମରେ କାହିଁ କେତେ କାଳରୁ ସାଧୁ ଗୋସାଇଁ ମହିମାଚନ୍ଦ୍ର ବାବାଙ୍କ ପୀଠ ରହିଛି। ଏକ ଘଞ୍ଚ ଜଙ୍ଗଲପୂର୍ଣ୍ଣ ଅଞ୍ଚଳରେ ଥିବା ଏହି ପୀଠରେ ଏକଦା ଜନୈକ ମାତାମା ରହି ପୂଜାର୍ଚ୍ଚନା କରୁଥିଲେ। ମାତାମାଙ୍କ ଦେହାନ୍ତ ପରଠାରୁ ପୀଠଟି ଅବହେଳିତ ହୋଇ ପଡ଼ି ରହିଥିଲା। ତେବେ ଢିଅ ସରିଚୁଆଁ ଗ୍ରାମର ଧର୍ମପରାୟଣ ବ୍ୟକ୍ତି ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟ ପୀଠର ପୁନରୁଦ୍ଧାର କରିବାକୁ ଅଣ୍ଟା ଭିଡ଼ିଥିଲେ। ନିଜ ଉଦ୍ୟମରେ ଏକ ଛୋଟ ମନ୍ଦିର ଓ ଏକ ଛାତଘର ନିର୍ମାଣ କରି ପୂଜାର୍ଚ୍ଚନା କରୁଥିଲେ। ହେଲେ ଯୁଧିଷ୍ଠିର ସାମନ୍ତରାୟଙ୍କ ଦେହାନ୍ତ ପରେ ଅବହେଳିତ ହୋଇ ପଡ଼ି ରହିଥିବା ପୀଠର ପୁନରୁଦ୍ଧାର କରିବା ପାଇଁ 42 ମୌଜାବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତେବେ ପୀଠର ପୁନରୁଦ୍ଧାର ପାଇଁ ଗ୍ରାମବାସୀ ଅଣ୍ଟା ଭିଡ଼ିଥିବା ବେଳେ ସମାଜସେବୀ ତଥା ପୀଠର ଉପଦେଷ୍ଟା ବିଜୟ ରାଉତରାୟ, ସଭାପତି ଅକ୍ଷୟ ସାମନ୍ତରାୟ, ବିଶ୍ୱନାଥ ସ୍ୱାଇଁ, ସମ୍ପାଦକ ଚିତ୍ତରଞ୍ଜନ ସାମନ୍ତରାୟ, ରଞ୍ଜନ ସାମନ୍ତରାୟ, ଲକ୍ଷ୍ମୀଧର ବାରିକ, ନବକିଶୋର ବେହେରା, ଅଜୟ ସ୍ୱାଇଁ, ପ୍ରତାପ ସ୍ୱାଇଁ, ମନୋରଞ୍ଜନ ସାମନ୍ତରାୟ ଓ ବନ୍ଧୁଚରଣ ସାମନ୍ତରାୟ ପ୍ରମୁଖ ଶତାଧିକ ଗ୍ରାମବାସୀ ପୀଠର ପୁନରୁଦ୍ଧାର ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତେବେ ଅପେକ୍ଷା ଏହି ଐତିହାସିକ ତଥା 42 ମୌଜା ଅଞ୍ଚଳର ଗୁରୁତ୍ୱ ବହନ କରୁଥିବା ଏହି ପୀଠର ପୁନରୁଦ୍ଧାର ପାଇଁ ସରକାରଙ୍କ ନିଦ କେବେ ଭାଙ୍ଗୁଛି।
ପାଇଥିଲେ, ତାଙ୍କୁ ସେ ଲୋଭାସକ୍ତ ହେଇକି ନେଇଥିଲେ, କିନ୍ତୁ ସିଏ ତାକୁ ରଖିପାରିନଥିଲେ। ଶେଷକୁ ଶେଷ ଜୀବନରେ ସେ ସତ କଥା ମଧ୍ୟ କହିଥିଲେ ଯେ ମୁଁ ସେ ପାଦୁକାଟି ମୁଁ ନିଜେ ରଖିଛି। ତାକୁ ଆଣିଲୁ, ଆଣିକି ଏଠି ବ୍ରାହ୍ମଣଙ୍କ ଜରିଆରେ ତାକୁ ସ୍ଥାପନ କଲୁ। ସେ ସୁନା ପାଦୁକା ଏବେ ବି ଅନ୍ତର୍ଧ୍ୟାନ ଅଛନ୍ତି। ତାପରେ ଯୁଧିଷ୍ଠିର ସାମନ୍ତରାୟ ତାକୁ ପୁନରୁଦ୍ଧାର ପୁଣି କରିଥିଲେ। ତାକୁ କରିକି ଏଠି ଘର, ଲେମ୍ବୁ ଗଛ, ନଡ଼ିଆ ଗଛ ସବୁ ଜିନିଷ କରିଥିଲେ, କିନ୍ତୁ ସିଏ ବି ମଧ୍ୟ ଏଇ ପୀଠରେ ଦେହତ୍ୟାଗ କଲେ। ଆମର ଏଠି ଆମର ପଣା ସଂକ୍ରାନ୍ତି କି ଝାମୁ ଯାତ୍ରା ମଧ୍ୟ ହୁଏ, ହଁ, ଅଷ୍ଟମ ପ୍ରହରୀ ହୁଏ। କାଳକ୍ରମେ ଏଠି ଟିକେ ସହଯୋଗ, ସରକାରଙ୍କର ସହଯୋଗ ଟିକେ ନାହିଁ, କୌଣସି ଇଏ ନାହିଁ, ଅବହେଳିତ ଭାବରେ ପଡ଼ି ରହିଛି। ଆଉ ଯଦି ସମସ୍ତେ ସହଯୋଗ କରନ୍ତେ, ଏ ଅନୁଷ୍ଠାନଟା ଟିକେ ଆଗେଇ ଯାଆନ୍ତା।
ସମବାୟ ସେଲର ବିଜୟ ଭାଇ ଆଉ ନିଆଳି ଅଧ୍ୟକ୍ଷ ବନ୍ଧୁବାବୁ, ସଭାପତି ଆମର ଅକ୍ଷୟ ଭାଇ, ଆଙ୍କୁ ମୁଁ ବିନୀତର ନମସ୍କାର।
ସଭାପତି ଅକ୍ଷୟ ଭାଇ,
ଆମର ଏଇ ପୁରୁଣା ମହିମା ଗାଦିଙ୍କର ପୀଠ ବହୁ ଅବହେଳିତ ହେଇକି ପଡ଼ିକି ରହିଛି। ଆର ପୁନରୁଦ୍ଧାର ପାଇଁ ଆମେ ଢିଅ ସରଚୁଆଁ ଗ୍ରାମର ଯୁବକ ସଂଘମାନେ ଲାଗିଛୁ। ଆକୁ ସରକାରଙ୍କର କିଛି ସହାନ ସହାନୁଭୂତି ଯଦି ମିଳନ୍ତା, ଆମେ ଧନ୍ୟବାଦ ସହ ଗ୍ରହଣ କରୁ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।